ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଭୁଜ ଏୟାରବେସ୍। ଆପଣ ଜାଣିଛନ୍ତି ଗୁଜରାଟର ଭୁଜ ଏୟାରବେସ୍ ଇଏ ଅତି ସମ୍ବେଦନଶୀଳ ଷ୍ଟ୍ରାଟେଜିକ୍ ପଏଣ୍ଟ ଦୃଷ୍ଟିକୋଣରୁ ପାକିସ୍ତାନ ଦାବି କରୁଥିଲା ଭୁଜ ଏୟାରବେସ୍କୁ ସେମାନେ ଉଡ଼େଇଛନ୍ତି ବୋଲି, କିନ୍ତୁ ଏ ମିଛ ପ୍ରୋପାଗଣ୍ଡାମୂଳକ ଖବର କିଭଳି ଭାବରେ ପାକିସ୍ତାନ କହି ଆସିଛି ତାର ତଥ୍ୟ ପ୍ରମାଣ ଭାରତ ଦେଇଛି। ଏ ଭୁଜ ଏୟାରବେସ୍ରେ ଯେତେବେଳେ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି, ସେଠି ଭାରତ ମାତା କି ଜୟର ନାରା ପଡୁଛି ଏବଂ ଭାରତୀୟ ସେନାର ମନୋବଳକୁ ବଢ଼େଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ସେଠି ପହଞ୍ଚିଛନ୍ତି, ଭାରତୀୟ ସେନା ସହିତ କଥା ହୋଇଛନ୍ତି, ଅପରେସନ ସିନ୍ଦୁର ଏବଂ ପରବର୍ତ୍ତୀ କାର୍ଯ୍ୟକଳାପକୁ ନେଇକି ମଧ୍ୟ ସେ ଜଣାଇଛନ୍ତି। ଆଉ ଏ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ସମୟରେ ଖୋଲା ଅଛି, ଓପନ୍ ଅଛି। ପ୍ରତ୍ୟେକ ସମୟରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବାର୍ତ୍ତା ଦେଇ ଆସିଛନ୍ତି। ଏ ଟ୍ରେଲର ଥିଲା, ପୁରା ଫିଲ୍ମ ଆଗକୁ ବାକି ଅଛି। ସେନା ତାର ଦବଦବା ଜାହିର କରିକି ରଖିବ। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଭୁଜ ଏୟାରବେସ୍। ଆପଣ ଜାଣିଛନ୍ତି ଗୁଜରାଟର ଭୁଜ ଏୟାରବେସ୍ ଇଏ ଅତି ସମ୍ବେଦନଶୀଳ ଷ୍ଟ୍ରାଟେଜିକ୍ ପଏଣ୍ଟ ଦୃଷ୍ଟିକୋଣରୁ ପାକିସ୍ତାନ ଦାବି କରୁଥିଲା ଭୁଜ ଏୟାରବେସ୍କୁ ସେମାନେ ଉଡ଼େଇଛନ୍ତି ବୋଲି, କିନ୍ତୁ ଏ ମିଛ ପ୍ରୋପାଗଣ୍ଡାମୂଳକ ଖବର କିଭଳି ଭାବରେ ପାକିସ୍ତାନ କହି ଆସିଛି ତାର ତଥ୍ୟ ପ୍ରମାଣ ଭାରତ ଦେଇଛି। ଏ ଭୁଜ ଏୟାରବେସରେ ଯେତେବେଳେ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି, ସେଠି ଭାରତ ମାତା କି ଜୟର ନାରା ପଡୁଛି ଏବଂ ଭାରତୀୟ ସେନାର ମନୋବଳକୁ ବଢ଼େଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ସେଠି ପହଞ୍ଚିଛନ୍ତି, ଭାରତୀୟ ସେନା ସହିତ କଥା ହୋଇଛନ୍ତି, ଅପରେସନ ସିନ୍ଦୁର ଏବଂ ପରବର୍ତ୍ତୀ କାର୍ଯ୍ୟକଳାପକୁ ନେଇକି ମଧ୍ୟ ସେ ଜଣାଇଛନ୍ତି। ଆଉ ଏ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ସମୟରେ ଖୋଲା ଅଛି, ଓପନ୍ ଅଛି। ପ୍ରତ୍ୟେକ ସମୟରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବାର୍ତ୍ତା ଦେଇ ଆସିଛନ୍ତି। ଏ ଟ୍ରେଲର ଥିଲା, ପୁରା ଫିଲ୍ମ ଆଗକୁ ବାକି ଅଛି। ସେନା ତାର ଦବଦବା ଜାହିର କରିକି ରଖିବ।